Hello everyone, welcome back to your favorite channel. So students, +3 second semester ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଆମେ ଡାଉଟ୍ରେ ବି ଥିଲେ। ତ ଫାଇନାଲି ସେଇଟା ଆମର କନଫ୍ୟୁଜନ୍ଟା ଆମର କନକ୍ଲୁଜନ୍ରେ ପରିଣତ ହେଇଛି। That means କିଛିଟା ସୋର୍ସରୁ ମୁଁ ଖବର ପାଇବାକୁ ପାଇଲି, ଯେଉଁଟାକି ପ୍ରୁଫ୍ ବି ଆପଣଙ୍କୁ ଦେବି କି ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ଯେଉଁ ହେଉଥିଲା NEP ଅନୁସାରେ, 100 ମାର୍କର ନୁହଁ, 80 ମାର୍କର ଏକ୍ଜାମ୍ ହେବ। 80 ମାର୍କର ଏକ୍ଜାମ୍ ଆପଣଙ୍କର ହେବ କେଉଁଥିରେ ନା ଆପଣଙ୍କର AEC English ପେପରରେ। ଠିକ୍ ଅଛି। ବହୁତ ସାରା ପିଲା କନଫ୍ୟୁଜ୍ରେ ଥିଲେ। ଏମିତିରେ ଆମେ ଜାଣିଛେ ଏଇସିରେ କ'ଣ ଲଙ୍ଗ୍ କୋଶ୍ଚିନ୍ ଆସିବ ନା ନାଇଁ? ଲଙ୍ଗ୍ କୋଶ୍ଚିନ୍ ଆସିବ, ତା ସାଙ୍ଗରେ 100 ମାର୍କର ହେଉଥିଲା, ତାପରେ ଏପଟେ ଇଣ୍ଟରନାଲ୍ 20 ଦେଇକି ଲାଭ ବି କିଛି ରହୁନଥିଲା, କାରଣ ୱେଟେଜ୍ ହିଁ ଯାଉଥିଲା। ଆପଣଙ୍କୁ 100 ମାର୍କ ଏକ୍ଜାମ୍, ପୁଣି 100 ମାର୍କର ଏକ୍ଜାମ୍କୁ ପୁଣି 3 ଘଣ୍ଟା ଭିତରେ ଦେବାକୁ ପଡ଼ୁଥିଲା, ଯେଉଁଟାକି କିଛି ପିଲା କ୍ୱେଶ୍ଚିନ୍ ଛାଡ଼ିକି ବି ଚାଲି ଆସୁଥିଲେ, କାହିଁକିନା ଯେହେତୁ ଲଙ୍ଗ୍ କୋଶ୍ଚିନ୍ ହେଲା କି। ତ ଏମିତି ରହୁଥିଲା। କିନ୍ତୁ ଯେହେତୁ 80 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି କେଉଁଠି ନା କେଉଁଠି ପିଲାଙ୍କୁ ଟିକେ ସୁଇଟେବୁଲ୍ ରହିବ, କେମିତି କ'ଣ ଏକ୍ଜାମ୍ ରହିବ, ମୁଁ ଆପଣଙ୍କୁ ପୁରା କ୍ୱେଶ୍ଚିନ୍ ପେପର୍ ଦେଖେଇବି। ହେଲା, ଗୋଟେ କ୍ୱେଶ୍ଚିନ୍ ପେପର୍ ମୁଁ ନେଇ ଆସିଛି। ଚାଲନ୍ତୁ, ଲେଟ୍ କରିବାନି, ମୁଁ ଷ୍ଟାର୍ଟ କରିଦେଉଛି, ଦେଖେଇ ଦେଉଛି ଆପଣଙ୍କୁ question paper, model question paper ଆମେ ଦେଖିବା। ଟୋଟାଲ୍ ଉପରେ 80 ମାର୍କର ଏକ୍ଜାମ୍ ହେବ। ଆପଣ ଦେଖିପାରୁଥିବେ, 80 ମାର୍କର ଏକ୍ଜାମ୍ ହେବ। ଆବିଲିଟି ଏନହାନ୍ସମେଣ୍ଟ କୋର୍ସ, ଯେଉଁଟାକି AEC annual examination 2025, number in the right। ଛାଡ଼ନ୍ତୁ, ଯେଉଁଟାକି ଦରକାର ନାହିଁ। ଆପଣଙ୍କର ଯେଉଁ AEC paper ରହିଲା, 80 ମାର୍କର ହେବ ନା 100 ମାର୍କର ହେବ, ତାକୁ ନେଇକି ତ ଆମେ କନଫ୍ୟୁଜ୍ରେ ଥିଲେ। ଏବେ କହିବି ପିଲାମାନେ, 99% ମୁଁ ସିଓର ହେଇଗଲି କି ଏଇଟା ଆପଣଙ୍କର କ'ଣ 80 ମାର୍କର ହିଁ ହେବ। 99% ଏଇଥିପାଇଁ କହୁଛି, ଯେହେତୁ ଏପର୍ଯ୍ୟନ୍ତ କୌଣସି କଲେଜରେ ଏକ୍ଜାମ୍ ହେଇନାହିଁ, ତ ଆମେ କେଉଁଠି ନା କେଉଁଠି ଟିକେ ସିଓର ହେଇପାରୁନା। କାହିଁକିନା ଦେଖନ୍ତୁ, ଇଏ +2 ହେଇନି କି ଆମର 10th ହେଇନି ଯେ ବୋର୍ଡ଼ ଆମକୁ ପ୍ରତିଟି ମୁହୂର୍ତ୍ତରେ କେଉଁଠି କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଲା, କେଉଁଠି ସିଲାବସ୍ ଚେଞ୍ଜ ହେଲା, ସବୁ କିଛି ଇନଫର୍ମେସନ୍ ଦେବ। କିଛି ବି ୟୁନିଭର୍ସିଟିରେ ନଥାଏ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ୟୁନିଭର୍ସିଟି ଏକ୍ଜାମ୍ରେ ଆପଣଙ୍କର କିଛି ବି ନଥାଏ, କୌଣସି ଅପଡ଼େଟ୍ ଆପଣଙ୍କୁ ମିଳେନି। ଯେମିତି ଆପଣ ଦେଖିଥିବେ, ଉତ୍କଳ ୟୁନିଭର୍ସିଟି ପିଲାମାନେ ଦେଖିଥିବେ କି ଆପଣଙ୍କର ଲେଖା ହେଇଥିଲା ବହୁତ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ପେପର୍ ଆସିବ, ଓଡ଼ିଆରେ ଆସିବ, ଇଂଲିଶରେ ଆସିବ। ହଠାତ୍ ନା ଏକ୍ଜାମ୍ ଦେଲା ବେଳକୁ ଭିଏସ୍ସିରେ ଆପଣ କ'ଣ ଦେଖିଲେ? ଇଂଲିଶରେ ହିଁ କ୍ୱେଶ୍ଚିନ୍ ଆସିଛି। ବୁଝିହେଉଛି ତ? ଏମିତି ଯେଉଁ ହେଉଛି ନା, ତ ଏଇଟା ହିଁ ହେଉଛି ଗୋଟେ ୟୁନିଭର୍ସିଟି ଗୁଡ଼ାକ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ବା ଆମେ କହିପାରିବା ହାୟର ଏଜୁକେସନ୍ର ଏଇଟା ହିଁ ହେଉଛି ପ୍ରୋବ୍ଲେମ୍ ଯେ ଏମିତି କରାଉଛନ୍ତି। ସେ ଯାହା ବି ହେଉ, ଆମେ ଏବେ 99% ସିଓର ହେଇଛେ। ଆଉ 100% କେତେବେଳେ ସିଓର ହେଇଯିବା? 100% ଆମେ ସେତେବେଳେ ସିଓର ହେବା ଯେତେବେଳେ ଗୋଟେ କଲେଜର ଏକ୍ଜାମ୍ ହେଇଯିବ। ହେଲା, ଧୀରେ ଧୀରେ ଏବେ କଲେଜର ଏକ୍ଜାମ୍ ବି ଷ୍ଟାର୍ଟ ହେବାକୁ ଯାଉଛି। ତ କୌଣସି ଗୋଟେ କଲେଜର ଏକ୍ଜାମ୍ ହେଇଗଲା ପରେ ମୁଁ କ୍ୱେଶ୍ଚିନ୍ ପେପର୍ ଆଣିକି ଆପଣଙ୍କୁ ଦେଖେଇବି। ତାପରେ ଆପଣ ଦେଖିବାକୁ ପାଇବେ ଯେ ହଁ, ସତରେ 100 ମାର୍କର ଏକ୍ଜାମ୍ ଏ ବର୍ଷ ହେବନି, 80 ମାର୍କର ହିଁ ଏକ୍ଜାମ୍ ହେବ। ଠିକ୍ ଅଛି। କିନ୍ତୁ ଏଇଟା କ'ଣ? ଏଇଟା କେଉଁ କ୍ୱେଶ୍ଚିନ୍ ପେପର୍? ଏଇଟା ମୁଁ କେଉଁଠୁ ଆଣିଲି? ଆଣ୍ଡ ଆଉ କହୁଛି କାହିଁକି ଯେ 100 ମାର୍କର ପିଲାମାନେ ହେବନି, 80 ମାର୍କର ହେବ? ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ପିଲାମାନେ ଗାଇଡ଼ ତ କିଣିନଥିଲି, ଆପଣଙ୍କୁ ଯାହା ଇଣ୍ଟରନେଟ୍ ସୋର୍ସରୁ ଆଣିକି ପଢ଼ଉଥିଲି। ବଟ୍ ଆପଣମାନଙ୍କୁ ମୁଁ କହିଥିଲି, ଆପଣ ସିଲାବସ୍ ଯେଉଁ ଲେଖା ହେଇଛି, ସିଲାବସ୍ରେ ଯେଉଁ ଲେଖା, କିଛି ଜଣ ଭାବିବେ ଗପ ମାରୁଛି ବୋଲି। ତ ଯେଉଁମାନଙ୍କୁ ଲାଗୁଛି ମୁଁ ଗପ ମାରୁଛି ବୋଲି, ସେମାନେ ଜମା ବି ଦେଖିବା ଦରକାର ନାହିଁ। ସେମାନେ ଚାଲନ୍ତୁ, ମାନେ ଦେଖିବା ଦରକାର ନାହିଁ, ଛାଡ଼ିକି ଭିଡ଼ିଓକୁ ଯାଆନ୍ତୁ। ବଟ୍ ଏକ୍ଜାମ୍ ପୂର୍ବରୁ ଆସି ମୋତେ ପ୍ଲିଜ୍ ପଚାରିବେନି, ହେଲା, କେମିତି କ'ଣ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍ ଆସିବ, କ'ଣ ପାଟର୍ନ ରହିବ, କିଛି ପଚାରିବେନି। ଓକେ, ଚାଲନ୍ତୁ। ତ ଆମେ ଦେଖୁଥିଲେ ପିଲାମାନେ 80 ମାର୍କର କ୍ୱେଶ୍ଚିନ୍ ପେପର୍ କଥା। ହଁ, ସିଲାବସ୍ ମୁଁ ଆପଣଙ୍କୁ ଦେଖେଇଥିଲି। ସିଲାବସ୍ରେ ଟୋଟାଲ୍ ମେନସନ୍ କ'ଣ କରାଯାଇଥିଲା, ଏଇଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସିଲାବସ୍ରେ ଆପଣଙ୍କର ମେନସନ୍ କରାଯାଇଥିଲା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କରେ unit 1, unit 2, unit 3, unit 4। ଏଇଥିରେ କ'ଣ ହେବ ନା 20 ମାର୍କ, 20 ମାର୍କ ଲେଖା କୋଶ୍ଚିନ୍ ଆସିବ। ତ ଆମେ ସେଇଠି କନଫ୍ୟୁଜ୍ ହେଇଯାଇଥିଲେ ଯେ ଏଇଠି ଯଦି 20, 20, 20, 20 ହୁଏ, ଇ ତ ହେଇଗଲା 20, 40, 60, 80, that means 80 ମାର୍କର question paper ହେଇଗଲା। ବଟ୍ ଆଉ 20 ମାର୍କ ଗଲା କୁଆଡ଼େ? ଆମେ କନଫ୍ୟୁଜ୍ ହେଉଥିଲେ। ଆମେ ଭାବିଲେ କ'ଣ ନା ସିଲାବସ୍ ବୋଧେ ଲେଖିଲା ବେଳେ କିଛି ଭୁଲ କରିଛନ୍ତି, ମେ ବି ମିଷ୍ଟେକ୍ରେ ସେମାନେ ଛାଡ଼ି ଦେଇଛନ୍ତି ଆଉ 20 ମାର୍କଟାକୁ ଛଡ଼ା ହେଇଯାଇଛି। ବଟ୍ ନା, ଏଥର ଆପଣଙ୍କର ଏଇସିରେ ଯେତିକି ଜଣାପଡ଼ୁଛି, 20 ମାର୍କ ଲେଖା ଗୋଟେ ୟୁନିଟ୍ରୁ ଆସିଲେ ଆପଣଙ୍କର ଚାରିଟା ଯାକ ୟୁନିଟ୍ରୁ 80 ମାର୍କର କୋଶ୍ଚିନ୍ ହେବ। ହେଲା କି? ପ୍ଲସ୍ 20 ମାର୍କ ଆପଣଙ୍କର କ'ଣ ହେବ? ଇଣ୍ଟରନାଲ୍ ହେବ। ପ୍ଲସ୍ 20 ମାର୍କ ଆପଣଙ୍କର ଇଣ୍ଟରନାଲ୍ ହେବ। କିନ୍ତୁ ୱେଟେଜ୍ର ମାନେ କ'ଣ ରହିବ, ସେଇଟା ତ ଉପରେ କିଛି ଅପଡ଼େଟ୍ ଆସିନି। ମେ ବି କିଛି ନା କିଛି ଅପଡ଼େଟ୍ ଯଦି ଆଗକୁ ଆସିଲା ତ ମୁଁ ଆପଣଙ୍କୁ ଜଣେଇବି। ଆସିବାର ଅଛି, ଯଦି ଆସିଲେ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଆମର ଯେଉଁ ମାନେ ପାଟର୍ନ ଅନୁସାରେ ଯଦି ଆମେ ଦେଖିବା, 80 ମାର୍କର ହିଁ କ୍ୱେଶ୍ଚିନ୍ ପେପର୍ ଆମେ ଆସିବ। ଆମେ 3 ଆୱାରରେ ଏକ୍ଜାମ୍ ଦେବା, 3 ଆୱାରରେ ଆମର 80 ମାର୍କର କ୍ୱେଶ୍ଚିନ୍ ପେପର୍ ଆସିବ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି, ପାଟର୍ନ ସହିତ କ୍ୱେଶ୍ଚିନ୍ ପେପର୍ ବି ଦେଖେଇ ଦେଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ ପେପର୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା କ୍ୱେଶ୍ଚିନ୍ ପେପର୍, ଆପଣଙ୍କର ଯେଉଁ ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍, ଗୋଟେ ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ ଏଇଟା, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଗାଇଡ଼ରେ ଆସିଛି। ହେଲା କି? ଯେଉଁ ସବୁ ଗାଇଡ଼ ମୁଁ ଦେଖିଲି, ଯେତେ ସାରା ଗାଇଡ଼ ଦେଖିଲି, ସବୁଥିରେ ସେମ୍ ପାଟର୍ନ, ମାନେ 80 ମାର୍କ ବାଲା ଲେଖା ହେଇଛି। ଏମିତି 80 ମାର୍କ ଲେଖା ହେଇଛି ଆଣ୍ଡ ପାଟର୍ନ ବି ସେଟ୍ 1 ଲେଖା ହେଇକି, ମାନେ ସେଟ୍ ଗୁଡ଼ାକ ଏମିତି ହିଁ ଦେଇଛି। ତ ଏଇଠୁ ସିଓରିଟି ହେଇଗଲା କି ସିଓର ଗୋଟେ ମାନେ ମୋତେ ଲାଗିଲା କି ନା, ଏଥର ସିଲାବସ୍ ଯାହା ଅଛି, ସେଇ ଆକର୍ଡ଼ିଂ ଗାଇଡ଼ ବି ପ୍ରିପେୟାର କରାହେଇଛି। ତ ଯଦି ବି ସିଲାବସ୍ ମାନେ ଭୁଲ ଲେଖିଦେବେ, ଥୋଡ଼ି ନା ଗାଇଡ଼ ବି ଭୁଲ ଲେଖା ହେଇଯିବ? ତ ସେମିତି ହେବନି ନା। ତ ସମସ୍ତେ କ'ଣ ଖାଲି ଭୁଲ ଲେଖିଛନ୍ତି, ଆମେ ଖାଲି ଏକା ଠିକ୍? ନାଇଁ ନା। ତ 80 ମାର୍କର କ୍ୱେଶ୍ଚିନ୍ ପେପର୍ ଆସିବାର ଚାନ୍ସ 99 କ'ଣ, 99.99% ବି ସିଓର ଆମେ ହେଇପାରିବା, ହେଲା। ଟିକେ ଖାଲି ଗୋଟେ କଲେଜର ଏକ୍ଜାମ୍ ସରିଯାଉ, କ୍ୱେଶ୍ଚିନ୍ ପେପରଟା ନେଇ ଆସିଲେ ଆମେ ଜାଣିଯିବା ନାଇଁ ପୁରା ପ୍ରପର୍ ୱେରେ ନାଇଁ ଆମର 100 ମାର୍କର ଏକ୍ଜାମ୍ ହେବାର ନାହିଁ, 80 ମାର୍କର ହେବ ବୋଲି। କିନ୍ତୁ ଏଇଠୁ ପୁରା ପାଖାପାଖି ବହୁତ ପରିମାଣ ଆମେ ସିଓର ହେଇସାରିଲାଣି କି 80 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ କେମିତି କ'ଣ କ୍ୱେଶ୍ଚିନ୍ ଆସିବ, ମୁଁ ଟିକେ କହିଦେଉଛି। କ୍ୱେଶ୍ଚିନ୍ ପେପର ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେକ୍ସନ୍ ଏରେ ଆପଣଙ୍କର ଆସିବ ଯେମିତି କୁହାହେଇଥିଲା କି 15 ମାର୍କିଆ ଚାରିଟା, ଦେନ୍ ଆପଣଙ୍କର 5 ମାର୍କିଆ ଆସିବ, ହେଲା। ଦେଖନ୍ତୁ, 15 ମାର୍କିଆରେ ଦେଖନ୍ତୁ କ'ଣ ଦେଲା। ଲଙ୍ଗ କ୍ୱେଶ୍ଚିନ୍ ପୋର୍ସନ୍ ରହୁଛି, answer four question selecting one from each number in about 500 words। ମାନେ ଦେଖନ୍ତୁ, 500 ୱାର୍ଡ଼ରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ, ବୁଝିଲା? 500 ୱାର୍ଡ଼ରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ, 15 ମାର୍କିଆ ଚାରିଟା। ଦେଖନ୍ତୁ କ୍ୱେଶ୍ଚିନ୍ କେମିତିକି ଆସୁଛି, ଗୋଟାଏ ଅର୍ରେ ଆଉ ଗୋଟାଏ, ପୁଣି ସେମିତି ଗୋଟେ କ୍ୱେଶ୍ଚିନ୍, ତା ଅର୍ରେ ଆଉ ଗୋଟେ କ୍ୱେଶ୍ଚିନ୍, ଏମିତି ରହୁଛି। ଦେଖନ୍ତୁ, ଏଇଟା ତ ଆମେ ସବୁ ସିଲାବସ୍ ଏପର୍ଯ୍ୟନ୍ତ କଭର୍ କରିନେ ନା, ତେଣୁ ମୁଁ ଏଇଟା ଯଦି ଆପଣଙ୍କୁ କହିବି, ଆପଣ କିଛି ବୁଝିପାରିବେନି। ବଟ୍ ଆମେ ଯେତିକି ପଢ଼ିଛେ, ତା ଭିତରେ ଯେତିକି ଜିନିଷ ଅଛି, ସେଇଟା ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି। ଦେଖନ୍ତୁ, ଆମେ ପଢ଼ିଥିଲେ କ'ଣ? ଫାର୍ଷ୍ଟ ୟୁନିଟ୍ ୱାନ୍ ତ ନିହାତି କ୍ୱେଶ୍ଚିନ୍ ଥିବ। Discuss the importance of effective communication in personal and professional relationship. Analyze the impact of communication on organization success. ଆମେ ତ ସବୁ କିଛି ଏବେ ଡିସ୍କସନ୍ କରିନେ, କିଛି କିଛି ପରିମାଣ ଆମେ ଡିସ୍କସନ୍ କରିଛେ ଇଫେକ୍ଟିଭ୍ କମ୍ୟୁନିକେସନ୍ ଉପରେ ନା ନାଇଁ? ଯେଉଁମାନେ କ୍ଲାସ୍ କରୁଥିବେ ରେଗୁଲାରଲି, ସେମାନେ ଜାଣିଥିବେ। ସମସ୍ତେ ତ ଜାଣିପାରିବେନି ନା। ମାନେ ମ୍ୟାକ୍ସିମମ୍ ପିଲା ଆସିବେ ଏକ୍ଜାମ୍ ବେଳେ କ୍ଲାସ୍ କରିବାକୁ, ବଟ୍ ମିନିମମ୍ ପିଲା ଏକ୍ଜାମ୍ ପୂର୍ବରୁ, ମାନେ ଏବେଠୁ ହିଁ କ୍ଲାସ୍ କରନ୍ତି। ତ ଯେଉଁମାନେ କରୁଛନ୍ତି ରେଗୁଲାରଲି କ୍ଲାସ୍, ସେମାନେ ଜାଣିଥିବେ। Very good. ତ ଇଏ ଥିଲା ଆପଣଙ୍କର। ଦେଖନ୍ତୁ, ଏଇଟା ହେଉଛି, ମୁଁ ଆଗକୁ ଏଗୁଡ଼ା କିଛି ପଢ଼ୁନି, କାହିଁକିନା ଏଗୁଡ଼ା ପଢ଼ିଲେ ଆପଣ କିଛି ବୁଝିପାରିବେନି, କାହିଁକିନା ଆମେ ସବୁ କିଛି ଏପର୍ଯ୍ୟନ୍ତ ଶେଷ କରିନେ, ହେଲା। ଏବେ ତ ଗାଇଡ଼ ଆସିଗଲାଣି ମୋ ପାଖକୁ, ମୁଁ ଆପଣଙ୍କୁ ପ୍ରପର୍ ୱେରେ ଗାଇଡ଼ କରିବି। ଆଉ ହଁ, ଯେଉଁମାନେ ବି ଗାଇଡ଼ କିଣୁଛନ୍ତି, ସେମାନେ ମାନେ ଅବାଟକୁ ଚାଲି ଯାଉଛନ୍ତି। କ'ଣ ସର୍ଟ କ୍ୱେଶ୍ଚିନ୍ ପଢ଼ାପଢ଼ି ଷ୍ଟାର୍ଟ କରିଦେଉଛନ୍ତି। ଗାଇଡ଼ରେ ତ ମନ ଇଚ୍ଛା ଦେଇଦେଉଛି ନା, ତେଣୁ ସର୍ଟ କ୍ୱେଶ୍ଚିନ୍ ପଢ଼ିବା କିଛି ଦରକାର ନାହିଁ କି କୌଣସି ଜାଗାରୁ ସର୍ଟ କ୍ୱେଶ୍ଚିନ୍ ଦେଖିବା ବି କିଛି ଦରକାର ନାହିଁ, କାହିଁକିନା ଆମର ଆସିବ 15 ପ୍ଲସ୍ 5, ହେଲା। ଗୋଟେ ୟୁନିଟ୍ରୁ 15 ପ୍ଲସ୍ 5, ମାନେ ଗୋଟେ ୟୁନିଟ୍ ପଢ଼ିଲେ 20 ମାର୍କ ଆପଣ ପାଇବେ। ତାହେଲେ ଦେଖିବା 5 ମାର୍କିଆ କ୍ୱେଶ୍ଚିନ୍ କ'ଣ ଆସିବ। ଦେଖନ୍ତୁ, ଏଠି 4 ଗୁଣନ 5 ଲେଖା ହେଇଛି, ଏଇଟା ହେବ 5 ଗୁଣନ 4, ହେଲା, 5 ଇଣ୍ଟୁ 4। ତ 5 ଗୁଣନ 4 ମାନେ answer four question selecting from each number, ଯେଉଁଟାକି ଦେଖନ୍ତୁ, why is emotional awareness important in communication? How do cultural backgrounds if affect communication? ତ ଏଗୁଡ଼ା ଆପଣ ନୂଆ ନୂଆ ଲାଗୁଥିବ, ଏଇଟା ତ ଆମେ ପଢ଼ିନି ଏତେ ଭଲରେ। ତ ପିଲାମାନେ, ଆମେ ସବୁ କ୍ୱେଶ୍ଚିନ୍ କ'ଣ ଡିସ୍କସନ୍ କଲେଣି? ମୁଁ ତ 5 ମାର୍କ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରାଇଥିଲି ନା। ଯାହା ବି ଆମେ ପଢ଼ିଛେ ଆଉ ଯାହା ବି ଛାଡ଼ିଛେ, ସବୁ କିଛି ଆମେ ଡିସ୍କସନ୍ କରାଇଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ ସର୍ଟ ଟାଇପ୍ର ଆସିବ। ଏଇଟା କେତେ ଲେଖିବାକୁ ପଡ଼ିବ ନେରା? ଏଡ଼ାକ ଆପଣଙ୍କୁ କେତେ 500 ଯଦି ଆମେ ଲେଖୁଛେ, କେତେ ଆମେ ଯଦି କେତେ ମାର୍କିଆ, 15 ମାର୍କିଆ କ୍ୱେଶ୍ଚିନ୍, 15 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ଆମକୁ ଦେଉଛି 500ରେ ଲେଖିବାକୁ। ଆମେ ଯଦି କହିବା 5 ମାର୍କର କ୍ୱେଶ୍ଚିନ୍ ଗୁଡ଼ାକ ଆପଣ ସେମିତି 15 ମାର୍କ ହେଇଗଲେ ଆପଣଙ୍କର ସେଇ 200 ୱାର୍ଡ଼ରେ ହେଲେ ହେଇଯିବ। 200ରୁ 250 ୱାର୍ଡ଼ ଭିତରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ବେଶୀ ଲେଖିବାକୁ ପଡ଼େନି। ଇଏ ଆପଣ ଟେନସନ୍ ନେବା ଦରକାର ନାହିଁ କି ଗୋଟେ 5 ମାର୍କ କ୍ୱେଶ୍ଚିନ୍ ମୁଁ କେତେ ଲେଖିବି, ହେଲା। ତ ଏମିତି ଯଦି ଦେଖିବାକୁ ଯିବା, ଆମର ଗୋଟେ ଖୁସି ଖବର ହେଉଛି, 5 ମାର୍କ କ୍ୱେଶ୍ଚିନ୍ ମଧ୍ୟ ରହିଲା, ତା ସହିତ ଆମର 15 ମାର୍କ କ୍ୱେଶ୍ଚିନ୍ ରହିଲା। ତା ସହିତ ମେନ୍ କଥା ହେଉଛି ଆମର 80 ମାର୍କର ଏକ୍ଜାମ୍ ହେବ, ହେଲା। 80 ମାର୍କର ଆମର ଏକ୍ଜାମ୍ ହେବ, 20ଟା 20 ମାର୍କ ଲେଖା ଆସିବ ପର୍ ୟୁନିଟ୍ରୁ। ଆଉ ଆମେ ଯେଉଁ କନଫ୍ୟୁଜନ୍ରେ ଥିଲେ କି 80 ମାର୍କ ସତରେ ହେବ କି ହେବନି, ହେଲା କି, ତ ସେଇଟା ଆମେ କ୍ଲିୟର ହେଇଗଲେ କି ନାଇଁ, 80 ମାର୍କର ହିଁ ହେବ ଏକ୍ଜାମ୍, ହେଲା। ବହୁତ ଚାନ୍ସ, 80 ମାର୍କର ଏକ୍ଜାମ୍ ହେବାର ବହୁତ ଚାନ୍ସ ଅଛି। ଓକେ, ଛାଡ଼ନ୍ତୁ, ଏବେ ଆମେ ରେଗୁଲାରଲି କ୍ଲାସେସ୍ କରିବା। ଗାଇଡ଼ ତ ମୋ ପାଖକୁ ଆସିଗଲାଣି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଗାଇଡ଼ କିଣିବା ପାଇଁ, ଦେନ୍ ମୁଁ ତ ଟ୍ୟାଗ୍ କରିଦେଇଛି, ଆପଣ ଟ୍ୟାଗ୍ରୁ ଯାଇକି ବି ଗାଇଡ଼ କିଣିପାରିବେ। ଅଦରୱାଇଜ୍ ମୁଁ ତ କହିବି କିଛି କିଣିବା ଦରକାର ନାହିଁ, କାହିଁକିନା ମୁଁ ଆପଣଙ୍କୁ ଯେତିକି ଗାଇଡ଼ରେ ତ ବହୁତ ଜିନିଷ ଦେଇଦେଇଛି, ଆପଣଙ୍କର ସବୁଗୁଡ଼ା ଜିନିଷ ଜାଣିପାରିବେ। ଆପଣ ବେକାର ମିସ୍ ମାନେ ଗାଇଡ଼ାନ୍ସ ଠିକ୍ସେ ପାଇପାରିବେନି ନା। ତେଣୁ ମୋ ମତରେ ଆପଣମାନେ କିଛି ଗାଇଡ଼ କିଣିବା ଦରକାର ନାହିଁ, ଓନ୍ଲି ଖାତା ପେନ୍ ଧରିକି ବସନ୍ତୁ। ଯେତିକି ଜିନିଷ ମୁଁ କ୍ଲାସେସ୍ କରାଉଛି ଆଉ PDF ବି ଟେଲିଗ୍ରାମରେ ଦେଉଛି, ସେତିକି ଜିନିଷ ଆପଣ ନୋଟ୍ କରନ୍ତୁ, ବାସ୍ ଏତିକି କରନ୍ତୁ, ହେଇଯିବ। ବୁଝିଗଲା? ଏଇଟା ଭାବନ୍ତୁନି କି ସବୁ ସବଜେକ୍ଟରେ ହେଇଗଲା। ଏଇ ସିରେ ଆମର ଏଇଟା କ'ଣ 80 ମାର୍କର ଏକ୍ଜାମ୍ ହେବ ବୋଲି କୁହାହେଇଗଲା, ତା ମାନେ ନୁହଁ ଯେ ଆମର MDC ବି ସେଇଆ ହେଇଗଲା, ଆମର ଅନର୍ସ ପେପର୍ ବି ସେଇଆ ହେଇଗଲା, ଆଉ ଇଲେକ୍ଟିଭ୍ ବି ସେଇଆ ହେଇଗଲା, ME ବି ସେଇଆ ହେଇଗଲା। ଏଇଟା ଭାବିବାଟା ଭୁଲ, ହେଲା। ଆମର କେବଳ ଏଇସିଟା କ'ଣ ହେବ ନା 80 ମାର୍କର ହେବ ବୋଲି ଆମକୁ କୁହାହେଇଛି। ତେଣୁ ଏଇସିଟା ପାଇଁ 80 ମାର୍କ ଆଉ 20 ମାର୍କ ଇଣ୍ଟରନାଲ୍, ବୁଝିହେଲା? ଛାଡ଼ନ୍ତୁ, ଇଏ ଗଲା ଇମ୍ପୋର୍ଟାଣ୍ଟ କଥା ଥିଲା। ଆଶା କରୁଛି ଆପଣମାନେ ନିହାତି ଭାବରେ ଖୁସି ଥିବେ, ଯେହେତୁ 80 ମାର୍କ ହେବ ଏକ୍ଜାମ୍, କାହିଁକିନା 100 ମାର୍କକୁ ନେଇକି ବହୁତ ପିଲା କନଫ୍ୟୁଜ୍ରେ ଥିଲେ। ଆଣ୍ଡ 100 ମାର୍କ କାହାକୁ ବି ସୁଇଟେବୁଲ୍ ହେଉନଥିଲା। ସମସ୍ତେ କହୁଥିଲେ 100 ମାର୍କଟା ଖରାପ, 100 ମାର୍କ ଏକ୍ଜାମ୍ ଆମକୁ ଭଲ ଲାଗୁନି। ତ 80 ମାର୍କ ଏକ୍ଜାମ୍ ନିହାତି ଭାବରେ ସମସ୍ତଙ୍କୁ ଭଲ ହେଇଥିବ। ତା ସହିତ ମଡ଼େଲ୍ କ୍ୱେଶ୍ଚିନ୍ ବି ଆପଣଙ୍କୁ ଦେଖେଇଲି, କେମିତିକା କ୍ୱେଶ୍ଚିନ୍ ଆସିବ, ପୁରା ସେଇଭଳିଆ କ୍ୱେଶ୍ଚିନ୍ ପେପର୍ ବି ଦେଖେଇଦେଲି। ତ ଆଉ କିଛି ଡାଉଟ୍ସ ଆପଣଙ୍କର ନଥିବ ଆଶା କରୁଛି। I Hope ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। Thank you so much.